ରାଗିଗଲେ ଟ୍ରମ୍ପ, ଫେକ୍ ନ୍ୟୁଜ୍ ବିରୋଧରେ ପ୍ରବଳ ବର୍ଷିଲେ। ତେବେ ଇରାନର ଆଣବିକ କେନ୍ଦ୍ରକୁ ଆମେରିକା ସମ୍ପୂର୍ଣ୍ଣ ଧ୍ୱଂସ କରିଛି। ଆମେରିକାର ସଫଳ ସାମରିକ କାର୍ଯ୍ୟାନୁଷ୍ଠାନ ବିଭିନ୍ନ ଗଣମାଧ୍ୟମରେ ଭୁଲ ଭାବେ ଚିତ୍ରଣ କରାଯାଉଛି। ଏ ସମ୍ପର୍କିତ ବିଭିନ୍ନ ଗଣମାଧ୍ୟମରେ ଫେକ୍ ନ୍ୟୁଜ୍ ପ୍ରକାଶିତ ହୋଇଥିବା କହି ତୀବ୍ର ସମାଲୋଚନା କରିଛନ୍ତି ଟ୍ରମ୍ପ। ଇରାନର ଆଣବିକ କେନ୍ଦ୍ର ଉପରେ ଆମେରିକା ବୋମା ବର୍ଷଣ କରିଛି। ଠିକ୍ ସ୍ଥାନକୁ ହିଟ୍ କରାଯାଇଛି, କିନ୍ତୁ କିଛି ମିଡିଆ ଏହାକୁ ସଠିକ୍ ଭାବେ ପ୍ରକାଶ କରିନାହାନ୍ତି। ଟ୍ରମ୍ପ ଓ ତାଙ୍କ ସଫଳ ମିଶନକୁ ଅଣଦେଖା କରିଛନ୍ତି। ସମ୍ପୃକ୍ତ ମିଡିଆକୁ ଜନସାଧାରଣ ତୀବ୍ର ବିରୋଧ କରୁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ତେବେ ଆମେରିକାର ଅପରେସନ ମିଡନାଇଟ୍ ହାମରରେ ଇରାନର 3 ପରମାଣୁ କେନ୍ଦ୍ର ଫର୍ଡାହ, ନାଟାଞ୍ଜ ଓ ଇସଫହାନ ଧ୍ୱଂସ ପାଇଛି। ୟୁଏସ୍ଏରୁ 18 ଘଣ୍ଟାର ଉଡ଼ାଣ ସହ ବାହାରିଥିଲା ବି-2 ବମ୍ବର। ତେବେ ଫୋର୍ଡ ପରମାଣୁ କେନ୍ଦ୍ରରେ ହିଟ୍ କରିଥିଲା 14,000 କେଜିର ବୋମା। ଅପରେସନ ସମ୍ପୂର୍ଣ୍ଣ ଗୁପ୍ତ ଥିଲା। ଅଳ୍ପ କେତେକ ନେତା ଓ ଯୋଜନାକାରୀ ଜାଣିଥିଲେ। ଅପରେସନକୁ ସୁନିଶ୍ଚିତ ଓ ସଫଳ କରିବାକୁ ସୂଚନା ଲିକ୍ କରାଯାଇନଥିଲା।